ସକାଳୁ ସକାଳୁ ଉଠିକିରି ସବୁ କାମ ସାରିକିରି, ପୁରା 7ଟାରୁ କାମ ସାରିକି ପୁରା ରେଡ଼ି, ଖାଲି ୱେଟ୍ ଅଛି ସ୍କୁଲ ଭ୍ୟାନ୍ ଆସିବା ପାଇଁକି। ଆଉ ମୋତେ ଗୋଟେ ଭାଇ କମେଣ୍ଟ କରିଛନ୍ତି, ମୋତେ ଏତେ ସିରିୟସଲି ଖୁସି ଲାଗିଲା କି ତୁମ ଜବ୍ ଲାଇଫ୍ ରିଲେଟେଡ଼୍ ଗୋଟେ ଭିଡ଼ିଓ ବନେଇବା ପାଇଁକି। ମୁଁ ମୂଳରୁ ଏତିକି ସବସ୍କ୍ରାଇବରରେ ଏମିତିଆ କମେଣ୍ଟ ଆସିଲା, ମୋତେ ବହୁତ ହି ଖୁସି ଲାଗିଲା। Thank you so much. ବନେଇବି, ବନେଇବି, ଅଧିକା ସବସ୍କ୍ରାଇବର ହେଇଯାଆନ୍ତୁ, ବନେଇବି ସେ ଭିଡ଼ିଓ ଗୋଟେ ନିହାତି ବନେଇବି। ଆଉ ମୋତେ ବହୁତ ଖୁସି ଲାଗିଲା କି ଏସବୁ ବଡ଼ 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 ୟୁଟ୍ୟୁବରଙ୍କ କମେଣ୍ଟରେ ସବୁ ଆସେ କି ତୁମ ଜର୍ଣ୍ଣିର କିଛି ଭିଡ଼ିଓ ବନାଅ। ବହୁତ ଶୀଘ୍ର ସେ ଭିଡ଼ିଓ ବନେଇବି। ଖାଲି 500 କମ୍ପ୍ଲିଟ୍ ହେଇଗଲେ ସେଇଟା ବନେଇବି। ବହୁତ ଟାଇମ୍ ଲାଗିବ। ଗୋଟେ ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼େଇବା ବହୁତ ସହଜ, ଇନଷ୍ଟାଗ୍ରାମରେ ବଢ଼ିବା ବହୁତ ସହଜ, ୟୁଟ୍ୟୁବରେ କିନ୍ତୁ ବହୁତ କଷ୍ଟ କରିବା ପାଇଁ ପଡ଼େ ବହୁତ। ଦେଖାଯାଉ କେତେ ବର୍ଷ ଲାଗୁଛି ସକ୍ସେସ୍ ମିଳିବା ପାଇଁକି। ତ ଚାଲନ୍ତୁ, ମୁଁ ତ ବାହାରିକି ରେଡ଼ି ହେଇସାରିଲିଣି। ଏବେ ମୋତେ ତଳକୁ ପଳେଇଗଲା ପରେ ମୁଁ ବସ୍ ପାଇଁକି ୱେଟ୍ କରିବି। ଏପଟେ ଏୟାରପୋର୍ଟ, ଏପଟେ ରେଲୱେ ଷ୍ଟେସନ୍, ଏପଟେ ଏରୋପ୍ଲେନ୍ର ଆବାଜ, ସେପଟେ ଟ୍ରେନ୍ର ଆବାଜ। ରାତିରେ ଶୋଇ ବି ହେଉନି ଠିକ୍ସେ, ପୁରା ମଝିରେ ଫସିଯାଇଛି। ତ ଚାଲନ୍ତୁ, ଆଜି ପାଣି ତ ପକ୍କା ମୁଁ ରଖିକି ଯିବି, ନହେଲେ ସବୁଦିନ ବାଗିଆ ହଇରାଣ ମୁଁ ହେଇଯିବି ପୁରା। ବହୁତ ଚିଡ଼ା ଲାଗୁଛି ଆସି ସାରିଲା ପରେ। ୱାଓ, କେତେ ସୁନ୍ଦର ଦେଖାଯାଉଛନ୍ତି। ୱାଓ। ତ ଆଜି ମୋତେ ରଖିବା ପାଇଁ ହିଁ ପଡ଼ିବ ପାଣି, ନହେଲେ ପୁଣି ମୁଁ ହଇରାଣ ହେଇଯିବି। ଓକେ, ଚାଲନ୍ତୁ। ଜାଣନ୍ତୁ, ଏମିତିରେ ଟାଇମ୍ ବି ହେଇଗଲାଣି, ନହେଲେ ମୁଁ ସବୁବେଳେ ୱେଟ୍ କରୁଛି ଭ୍ୟାନ୍ ପାଇଁକି, ଭ୍ୟାନ୍ ଆଜି ମୋତେ ୱେଟ୍ କରିବ। ଆସନ୍ତୁ ଯିବା, ମୁଁ ଆପଣମାନଙ୍କୁ ନେଇକି ଯାଉଛି। ବହୁତ ସୁନ୍ଦର ଦେଖାଯାଉଛି।
ସ୍କୁଲରେ ପହଞ୍ଚି ସାରିଲା ପରେ ସବୁ କ୍ଲାସ୍ ବି ମୋ ସହିତ ଥିଲା, ଖାଇବା ପିଇବା ବି ସରିଥିଲା। ଏବେ ଟାଇମ୍ ହେଇଥିଲା ଡିସ୍ପର୍ସନ୍ର। ତ ଆଜି ବି ଆମର ବହୁତ ଶୀଘ୍ର ଡିସ୍ପର୍ସନ୍ ହେଇଯାଇଥିଲା। ଭିତରେ ବି ମୁଁ ରୁମ୍ ଆସି ପହଞ୍ଚି ଯାଇଥିଲି। ବହୁତ ଦିନ ଭାବୁଛି ସଫା କରିବି, କିନ୍ତୁ ହେଇପାରୁନି। ତ ମୁଁ ଭାବିଲି ଚାଲ ଆଜି ହିଁ ସଫା କରିଦେବା। ୟାକୁ କେବେକାର ଠିକ୍ ନାହିଁ, କିନ୍ତୁ ପଡ଼ିକି ପୁରା ଶୁଖିଗଲାଣି। ଗୋଟେ ଟାଇମ୍ ଖିଆ ହେଉଛି, ସେଥିଲାଗି ବହୁତ ଦିନ ସବୁ ମୁଁ ନଷ୍ଟ ହେଇଯାଉଛି। ଏ ପୁରୁଣା ପେପର୍ ସବୁ ମୁଁ କାଢ଼ି ଦେଇଥିଲି, ତାପରେ ନୂଆ ପେପର୍ ବିଛେଇକିରି ତ ଯେତିକି ଏତେ ସ୍ପେସ୍ ହେବ, ମୋର ବି ଜିନିଷ ବେଶୀ ନୁହଁ, ତ ଅଳ୍ପ ସେଠି ଜାଗା ହିଁ ହେଇଗଲା।
ତ ଫାଇନାଲି ଏତିକି ସବୁ ସଜଡ଼ା ସରିଗଲା। ମୁଁ ତ ଅଳ୍ପ ଦିନ ଗଲେ ମୁଁ ଷ୍ଟାଣ୍ଡ ହିଁ ନେଇ ଆସିବି ଏଥିରେ ଲଗେଇବା ପାଇଁକି। ତ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ବାସ୍ ଏମିତି ଥାଉ। ଏତେ
ରେଡ଼ି ହେଇଥିଲା ଭାତ, ଡାଲି, ଆଉ ଇଏ ରହିଲା ଅଣ୍ଡା ମସଲା, ଜଷ୍ଟ ଖାଲି କଷା ହେଇଛି, ଆଉ ତାର କେଶର ଏଠି ରହିଲା। ଏଥିରେ ନା ରସୁଣ ପଡ଼ିଛି ନା ଅଦା ପଡ଼ିଛି, କିଛି ନାହିଁ, ବାସ୍ ଟମାଟୋ ପିଆଜ ଜରା ହେଇକି ମସଲା ଦେଇକି ଏମିତି ବନାଯାଏ। ଆଉ ବହୁତ ଟେଷ୍ଟ ଲାଗୁଛି ସିରିୟସଲି। ଆଉ ଲାଷ୍ଟକୁ ଖାଲି ଗରମ ମସଲା ପକାଇବେ। ଏଇଟା ହେଉଛି ମୋ ଡୁଡୁ ପାଇଁକି, କାରଣ ଯେଉଁ ଭିଡ଼ିଓରେ ସବୁ ମୁଁ ତାକୁ ଖାଇବା ଦେଖାଉଛି, ସେ ସବୁ ଖାଉଛି। ଡୁଡୁ, ଏଇଟା ତୋ ପାଇଁକି, ଖାଇଦେବୁ ହେଲା। ତ ଆଜି ପାଇଁ ବ୍ଲଗ୍ ହେଉଛି ଏତିକି ରହିଲି। ଜୟ ଜଗନ୍ନାଥ, ବାଏ।